ନମସ୍କାର, ନ୍ୟୁଜ୍ ଷ୍ଟୋରିଆକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଓଡ଼ିଶାର ଦୁର୍ଗମ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବରେ ପରିଚିତ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର ଉପରେ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବରେ ପରିଚିତ। ଉକ୍ତ ଅଞ୍ଚଳବାସୀ ଧାନ ମଣ୍ଡି କଣ ଜାଣିନାହାନ୍ତି, ଯଦ୍ୱାରା ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ କିଛି ଦଲାଲ ଆସି କିଛି ସ୍ଥାନୀୟ ବ୍ୟବସାୟୀଙ୍କ ସହାୟତାରେ ଲୋକଙ୍କୁ କମ ଦରରେ ଧାନ କିଣିକି ଲୋଡ କରି ଚାଲିଛନ୍ତି। ତ ଓଡ଼ିଶା ସରକାରଙ୍କ ପ୍ରୟାସରେ ଆଜି ବନ୍ଧୁଗାଁ ବ୍ଲକ କୁମ୍ଭାରୀପୁଟରେ ଧାନ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ତ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଆଜି ଚଳିତ ବର୍ଷର ଧାନ କିଣିବା ପାଇଁ ତହସିଲଦାର ଭବାନୀ ଶଙ୍କର ମିଶ୍ରଙ୍କ ଦ୍ୱାରା ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ବନ୍ଧୁଗାଁ ବ୍ଲକ ଆନ୍ଧ୍ରପ୍ରଦେଶ ସୀମାନ୍ତ ଅଞ୍ଚଳକୁ ଲାଗି ରହିଥିବା ଯୋଗୁଁ କିଛି ସ୍ଥାନୀୟ ବେପାରୀଙ୍କ ସହାୟତାରେ ଆନ୍ଧ୍ରପ୍ରଦେଶର ବ୍ୟବସାୟୀମାନେ ଟଙ୍କା ଦେଇ ବହୁତ କୌଶଳରେ ଦିନ ରାତ୍ର ଟ୍ରକ୍ ଟ୍ରକ୍ ଧାନ ଚାଲାଣ କରାଯାଉଥିଲା ଏବଂ ଦଲାଲଙ୍କ ଶିକାର ହୋଇ ଚାଷୀମାନେ କମ୍ ଦାମରେ ଧାନ ବିକ୍ରି କରି କ୍ଷତିଗ୍ରସ୍ତ ହେଉଥିଲେ। ତେବେ ସରକାରଙ୍କ ତରଫରୁ ବନ୍ଧୁଗାଁ ବ୍ଲକ କୁମ୍ଭାରୀପୁଟ ଠାରେ ଧାନ ମଣ୍ଡି ଖୋଲାଯାଇଥିବାରୁ ଅଞ୍ଚଳର ଚାଷୀ ଆଶ୍ୱସ୍ତି ପାଇଥିବା ସହ ଚାଷୀମାନେ ପରିଶ୍ରମ କରି ଧାନର ଉଚିତ ମୂଲ୍ୟ ପାଇବା ନେଇ କହିଛନ୍ତି। ସରକାରୀ ଧାର୍ଯ୍ୟ ଅନୁଯାୟୀ ସାଧାରଣ ଧାନ କ୍ୱିଣ୍ଟାଲ ପ୍ରତି 1868 ଟଙ୍କା ରହିଥିବା ବେଳେ ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ 1888 ଟଙ୍କା ରହିଛି। ବ୍ଲକର କୁମ୍ଭାରୀପୁଟ, କେ ଜାଗୁଗୁଡ଼ା, ଗାରିଡି ଓ କୁଟ୍ରାବେଡ଼ାରେ ଶୁକ୍ରବାର ଓ ଶନିବାର এবି ଲ୍ୟାମ୍ପ କ୍ରୟ କରିବା ନେଇ ଜଣାପଡ଼ିଛି। ଏହି ଧାନ ମଣ୍ଡି ଉଦ୍ଘାଟନ ସମାରୋହରେ ବ୍ଲକ କୃଷି ଅଧିକାରୀ ତପନ କୁମାର ମହାପାତ୍ର, ଆଳମୁଣ୍ଡା AB lamp MD R Ramakrishna, Kamal ପୂଜାରୀଙ୍କ ସହ ଆରଏମସିର କର୍ମଚାରୀ ଓ ବହୁ ସଂଖ୍ୟାରେ ସ୍ଥାନୀୟ ଚାଷୀମାନେ ଉପସ୍ଥିତ ରହିଥିଲେ। ବନ୍ଧୁଗାଁରୁ ଡମରୁଧର କାଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।